ଦେଖନ୍ତୁ, ପ୍ରଥମ ତ କରି ତ କହିବା ପାଇଁ ଚାହୁଁଛି ଯେ ଆଜି କୁଶପୁତ୍ତଳିକା ଯେଉଁ ଦାହ ହେଲା, ଏ କାର୍ଯ୍ୟକ୍ରମ ପ୍ରକୃତରେ ଦଳ କରିନାହିଁ, ଏ କାର୍ଯ୍ୟକ୍ରମ ପ୍ରକୃତରେ କୁଡୁମୀ ସମ୍ପ୍ରଦାୟ କରିଛି। ଆଜି ସେ ଯେଉଁ କଥା ସେ କହିକି ଦଳରୁ ଯେ କୁଡୁମୀଙ୍କ ଉନ୍ନତି ପାଇଁ ସେ ଯେଉଁ କଥା ଦେଇଥିଲେ ଯେ କୁଡୁମୀକୁ ଉନ୍ନତି କରିବେ ବୋଲି, ତା ପାଇଁ ତାଙ୍କୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କୁ ଗୋଟେ ଏମିତି ଜାଗାରେ ଅବସ୍ଥାପିତ କରାଇଥିଲେ ଯାହାଦ୍ୱାରା ସେ କୁଡୁମୀମାନଙ୍କର ଆୱାଜକୁ ଦିଲ୍ଲୀ ଲେବୁଲରେ ପହଞ୍ଚାଇ ପାରିବେ। ତେଣୁ ପ୍ରଥମ କରି ଭାବରେ ଜଣେ ମହାନ୍ତ କୁଡୁମୀ ସମାଜର ଜଣେ ଲୋକଙ୍କୁ ତଥା ଜଣେ ମହିଳାଙ୍କୁ ପ୍ରଥମ କରି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଗୋଟେ ରାଜ୍ୟସଭା MP ଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀ ଦେଇଥିଲେ। କିନ୍ତୁ ଆଜି ତାକୁ ସେ ନ୍ୟୁନ ମନେ କରି କୁଡୁମୀ ଜାତିର ଭବିଷ୍ୟତକୁ ସେ ଅନ୍ଧାରକୁ ଠେଲି ସେ ଆଜି ଦଳକୁ ଧୋକା ଦେଇ ସେ ଆଜି ରେଜିଗ୍ନେସନ୍ ଦେଇଛନ୍ତି ତଥା ଦଳରୁ ମଧ୍ୟ ରେଜିଗ୍ନେସନ୍ ଦେଇଛନ୍ତି। ତେଣୁ ଏହା ନିଶ୍ଚିତ ଭାବେ ଦୁର୍ଭାଗ୍ୟପୂର୍ଣ୍ଣ କଥା। ତେଣୁ ମୁଁ ଆଶା କରୁଛି ଯେ ଯାହା ସେ ଥିଲାବେଳେ, ଦଳରେ ଥିଲାବେଳେ ଯାହା ପାଇଛନ୍ତି, ଯାହା ତାଙ୍କୁ ଦଳ ଦେଇଛି, ତା ସହିତ ଯେଉଁ ସମ୍ପ୍ରଦାୟ ତାଙ୍କୁ ଯେଉଁ ସପୋର୍ଟ ଦେଇଛି, ତା ପାଇଁ ସେ ନିଶ୍ଚିତ ଭାବରେ ନିଜେ ଅନୁଧ୍ୟାନ କରିବା କଥା ନିଜକୁ ଯେ ସେ କେଉଁ ଟାଇପ୍ର ଭୁଲ କାମ କରିଛନ୍ତି। ସେ ଆମେ ଯାହା ଶୁଣୁଛୁ, ସେ ନିଜର ସ୍ୱାର୍ଥ ପାଇଁ ଦଳକୁ ତ୍ୟାଗ କରିଛନ୍ତି ତଥା ତାଙ୍କ ପଦବୀରୁ ଇସ୍ତଫା ପ୍ରଦାନ କରିଛନ୍ତି। କିନ୍ତୁ ମୁଁ କହି ରଖିବା ପାଇଁ ଚାହୁଁଛି ଯେ ସେ କହିଛନ୍ତି ଯେ ମୁଁ ମୋର ସମ୍ପ୍ରଦାୟର ଉନ୍ନତି ପାଇଁ ଏହା କରିଛି, କିନ୍ତୁ ପ୍ରକୃତ କଥା ଆପଣ ଜାଣିଥାନ୍ତୁ ଯେ ଏହି ସମ୍ପ୍ରଦାୟର ଉନ୍ନତି ପାଇଁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଚେଷ୍ଟାରତ ଥିଲେ। ତା ସହିତ ଆପଣ ଜାଣିଥିବେ ଯେ ଏଠାରେ କୁଡୁମୀ ସମାଜର ଭବନ ପ୍ରତିଷ୍ଠା ପାଇଁ ଏଠି ଆମେ ଜମିଦାନ ସରକାର ସେ ସମୟରେ କରିଥିଲେ, ତା ସହିତ ତାଙ୍କୁ ଫାଇନାନ୍ସିଆଲ ହେଲ୍ପ ମଧ୍ୟ କରାହେଇଥିଲା। ତେଣୁ ଆପଣ ଭାବନ୍ତୁ, ଯଦି ଏତେ କଥା କରାହେଲା ପରେ ଯେତେବେଳେ ଆଗକୁ କୌଣସି ସରକାର ଏ ଜିନିଷ ଉପରେ ପଦକ୍ଷେପ ନେଇନଥିଲେ ଓ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଥିଲେ, ତା ସହିତ ମମତା ମହାନ୍ତଙ୍କୁ ଗୋଟେ ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅବସ୍ଥାପିତ କରାଇଥିଲେ, ତାପରେ ସେ ଯଦି କହିବେ ଯେ ଏହା ଗୋଟେ ଏଇ ଟାଇପ୍ର ଯେ ଆମକୁ ଅଣଦେଖା କରାହେଲା ବୋଲି ଆମେ ଗଲୁ, ଏ ତ କିଛି କହିବାର କିଛି ବାହୁଲ୍ୟ ନାହିଁ। ତେଣୁ ମୁଁ ଯେତିକି ଭାବୁଛି ଆଉ ଜନସାଧାରଣ ମଧ୍ୟ ବିଶ୍ୱାସ କରୁଛନ୍ତି ଯେ ସେଇଠି କିଛି ନିଜସ୍ୱ ସ୍ୱାର୍ଥ ପାଇଁ ସେ ତାଙ୍କର ସମ୍ପ୍ରଦାୟ, ତାଙ୍କ ଦଳ, ତାଙ୍କ ଜିଲ୍ଲା, ରାଜ୍ୟକୁ ସେ ଆଜି ଧୋକା ଦେଇଛନ୍ତି। ତେଣୁ ଏହା ଗୋଟେ ଧୋକାବାଜର ହିଁ କାମ।